ଛେଚା ମସଲାରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି।
ନନ୍ଦନକାନନ ଗୋଟେ ମାଙ୍କଡ଼ ଅଛି, ସେ ଏଡି ଗୋଟେ ଲାଞ୍ଜ ଏତେ ବଡ଼।
ଟାଙ୍ଗିଆ ଫାଙ୍ଗିଆ ନେଇ ଆସିଲନି, ସିଏ ଗୋଟେ ମଜା ହେଇଥାନ୍ତା। କି ହସ, ଓହୋ।
ସେଥିରେ ପିଇଲେ କିଛି ଅଲଗା ଫିଲିଙ୍ଗସ୍ ହେଉଥିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 7:30 ପାଖାପାଖି ହେଇଗଲାଣି। ଏପଟରେ ପୁରା ନଦୀ ଯେମିତି ଶୁଷ୍କ ପଡ଼ିଛି ଆଉ ଖରି ବଣ ପୁରା ଭର୍ତ୍ତି ହେଇଛି। ନଦୀର ଧାର ଏପଟରେ ପୁରା ଶୁଖି ଯାଇଛି। ଆଉ ପ୍ରତିଦିନ ମାଛ ଏପଟରେ ଧରନ୍ତି। ଏପଟରେ ଯେଉଁ ପୁରା ଗଣ୍ଡ ଟାଇପ୍ର ଥିଲା, ଏବେ ତ କରାଣ୍ଡିଆ ନଦୀରେ ପାଣି ରହୁନାହିଁ, ଖରାଦିନେ ପୁରା ଶୁଷ୍କ ପଡ଼ିଯାଉଛି। ଘରେ କହିଥିଲେ ମାଛ ନେବା ପାଇଁ, ମୁଁ କହିଲି ଯଦି ନଦୀ ମାଛ କେଉଁଠି ମିଳିଯିବ ଦେଖିବା। ସେପଟେ ଜଣେ ଜାଲ ପକାଉଛନ୍ତି। ପଥର ସ୍ପର ସବୁ କରାଯାଇଛି, କାରଣ ଏପଟରେ କୂଳ ପୁରା ଖାଉଥିଲା। ସେପଟ ବନ୍ଧ ଗୁଡ଼ିକ ମଧ୍ୟ ସବୁ ପଥର ସ୍ପର ନଈ ପଟରେ କରାହେଉଛି। ଏଇ ଗଣ୍ଡରୁ ବହୁତ ମାଛ ପ୍ରତ୍ୟେକ ଦିନ ଧରନ୍ତି। ଆଜି ଆସିନାହାନ୍ତି ବୋଧେ? ଆଚ୍ଛା, ଆଡ଼କୁ ଆସିନାହାନ୍ତି ଆଜି। ବାର ସବୁ ଯେଉଁଦିନ ଥାଏ ଜାଲ ଟାଣନ୍ତି ଆଉ ମାଛ ସବୁ ସକାଳୁ ସକାଳୁ ବିକ୍ରି ବଟା କରନ୍ତି, କିନ୍ତୁ ଆଜି ଦେଖିବାକୁ ତାଙ୍କୁ ମିଳୁନାହିଁ। ଏଇଠି ଅଳ୍ପ ପୁରା ପାଣି ରହିଛି, ଆଉ ପାଣି କୁଆଡ଼େ ନାହିଁ। ଜାଲ ଟଣା ଚାଲିଛି ଭାଇଙ୍କର। ସେ ବଡ଼ ଜାଲକୁ ତାକୁ ବାନ୍ଧି ବୁନ୍ଧି ସେପଟରେ ରଖିଦେଇଛନ୍ତି। ଯାହା ମାଛ ଧରିବାର କୌଶଳ ଗୋଟେ ସମସ୍ତଙ୍କୁ ଜଣା ନଥାଏ। ଚୁନା ଚୁନା ମାଛ ସବୁ ପଡ଼ୁଛନ୍ତି। ସେପଟରେ ଗୋଟେ ମହାପୁରୁଷଙ୍କର ଗୋଟେ ମଠଟିଏ ତିଆରି କରାଯାଇଛି ନଦୀ କୂଳରେ। କୃଷ୍ଣଚୂଡ଼ା ଗଛରେ ଯେମିତି ଫୁଲ ମହକି ଉଠୁଛି। କେତେ କୁନି କୁନି ଚଢ଼େଇ ହଳଦୀ ବସନ୍ତ ସବୁ ଗଛରେ ବସିଛନ୍ତି। ନଦୀ କୂଳର ଏଠାକାର ପରିବେଶ ଏମିତି ରହିଛି। ନଦୀ କୂଳରେ ବଢ଼ିଆ ସୁନ୍ଦର ଚାଷ ସବୁ କରାହେଇଛି। ବରଗୁଡ଼ି ଚାଷ, ପୋଟଳ ଚାଷ, ମକା ଚାଷ, ବାଇଗଣ ଚାଷ କରାହେଇଛି। ଏପଟରେ ଆମର ଇରିଗେସନର ସୁବିଧା ପୂର୍ବରୁ ଥିଲା, ଏବେ ଏଇଟା ସକ୍ରିୟ ଅଛି କି ନାହିଁ ମୋତେ ଜଣା ନାହିଁ। ଆଜି ବଢ଼ିଆ ପାଗ ରହିଛି ସକାଳୁ ନା, ସକାଳୁ ସକାଳୁ 10ଟା ପର୍ଯ୍ୟନ୍ତ ମସ୍ତ ପାଗ, ବୁଲାବୁଲି କରିବ ଯେମିତି ଗୋଟେ ଅଲଗା ପ୍ରକାର ଲାଗୁଛି ଗାଁ ଗଣ୍ଡାରେ। ଦିନ 10ଟା ପରେ ତ ଗରମ ବଢ଼ୁଛି। ଆଉ ନଦୀ ମାଛ ଆଜି ମିଳିଲେନି, ତେଣୁ ଆଜି ଏଇ ପୋଖରୀ ମାଛ ନେଇଯିବା। ଆଉ ଧରା ହେଇ ଆସିଛି। ଆଉ ସେପଟରେ ଅନୁଆପଡ଼ା ଆଡ଼େ ବଡ଼ ବଡ଼ ପୋଖରୀ ସବୁ ଅଛି, ମାନେ ଚାନ୍ଦଳ ପାଖାପାଖି ଚୁନା ମାଛ, ମଉରାଳି ଆସିଛି, ଆଉ ଭାକୁର, ରୋହି, ମିରକାଳି ସବୁ ଧରିକିରି ରାତିରୁ ନେଇକିରି ସବୁ ଆସୁଛନ୍ତି ଆମର ମାଛ ବେପାରୀ ଭାଇମାନେ। ସାଙ୍ଗମାନେ, ଆଜିକାଲି ଲୋକମାନେ ବିଭିନ୍ନ କାମ କରୁଛନ୍ତି, ଯେଉଁ କାମ ଗୁଡ଼ିକ ଆପଣ 20-30 ବର୍ଷ ପୂର୍ବରୁ ଜାଣିନଥିଲେ, ସବୁ ଅଲଗା ଅଲଗା କାମ ସବୁ ଏବେ ଚାଲିଛି। ଡିଜିଟାଲ ଦୁନିଆ ହେଉ ବା ବିଭିନ୍ନ କ୍ଷେତ୍ରରେ ଲୋକମାନେ କିଛି ଡିଫରେଣ୍ଟ କରିବା ପାଇଁ ସବୁଦିନ ଚେଷ୍ଟା କରୁଛନ୍ତି। ତାରି ଭିତରେ ଲୋକମାନଙ୍କର ରୋଜଗାର ରହିଛି, ଅନେକ ଲୋକଙ୍କର ଜୀବନ ଜୀବିକା ମଧ୍ୟ ଚାଲିଯାଇଛି। ଧରନ୍ତୁ ନଦୀକୁ ନେଇ ଅନେକ ଲୋକଙ୍କର ଜୀବନ ଜୀବିକା ମଧ୍ୟ ଥିଲା। ଧୀରେ ଧୀରେ ଯେତେବେଳେ ଦେଶ ଅଗ୍ରଗତି କରୁଛି, ଚାରିଆଡ଼େ ପୋଲ ହେଇଯାଉଛି, ସେମାନେ ଦୁଇ ପଇସା ପାଉଥିଲେ। ମୋର ମନେ ଅଛି ପିଲା ବେଳେ ଏଇ ନଦୀରେ ଯେଉଁମାନେ ଆମର ଡଙ୍ଗା ସବୁ ପରିଚାଳନା କରୁଥିଲେ, ସେମାନେ ପ୍ରତିବର୍ଷ ଧାନ ଅମଳ ସମୟକୁ ଏବଂ ମୁଗ ଅମଳ ସମୟକୁ ସେମାନେ ଯାଇ ଧାନ ଏବଂ ମୁଗ, ବିରି, ବାଦାମ ଫାଦାମ ଯାହା ହୁଏ ସବୁ କଲେକ୍ସନ୍ କରନ୍ତି। ସେମାନଙ୍କର ଜୀବନ ଜୀବିକା ଯେବେଠାରୁ ପ୍ରଭାବିତ ହେଲାଣି, ସେମାନେ ମଧ୍ୟ ଅନ୍ୟାନ୍ୟ କାମ ପ୍ରତି ଆକର୍ଷିତ ହୋଇଛନ୍ତି। ତେଣୁ ମଣିଷ ସବୁବେଳେ ଚାହେଁ କିଛି ନୂଆ କରିବା ପାଇଁ, ତାର ଜୀବନ ସଂଗ୍ରାମରେ କିପରି ଆଗକୁ ବଢ଼ିବ। ତେଣୁ ପରିଶ୍ରମ ସମସ୍ତଙ୍କର ପ୍ରତ୍ୟେକ ଦିନ ରହିଛି। ଯିଏ ଆଜିକାଲିକା ସମୟରେ ହାରିଯିବ, ସମୟକୁ ଠିକ୍ ସଦୁପଯୋଗ ନ କରିପାରିବ, ସିଏ ପଛରେ ହିଁ ରହିଯିବ। ଏ ସବୁ ପୋଖରୀ ମାଛ ଧରା ହେଇ ଆସିଛି ନା? ମିରକାଳି ଗୋଟେ ଅଛି, ଏଟା ବଡ଼ଟା ହେବ। ନାରାୟଣ ଭାଇ, ଦେହ ଭଲ ହେଇଗଲାଣି? ହବ। ଆଉ ଦିଅ। ଭାକୁର କେତେ ଲେଖା? ସବୁ 200। ଇଏ କୋଉଠୁ ଧରା ହେଇ ଆସିଛି? ପୋଖରୀ ମାନେ ସେପଟରୁ ବୋଧେ। ଆଜି କ'ଣ ହବ ମାଛରେ? ମାଛ ଆସିଛି ବର୍ତ୍ତମାନ, ଆଉ କ'ଣ ହବ?
ଆଉ ହରଡ଼ ଡାଲି ଟିକେ।
ହଁ।
ଆଉ ଭାତ ଆଉ କାକୁଡ଼ି ସାଲାଡ଼।
ଆଚ୍ଛା, ଖରା ଦିନ ହେଇଛି ବର୍ତ୍ତମାନ, ଗରମ ଗୁଳୁଗୁଳିର ପ୍ରଭାବ ବହୁତ ଗାଁ ଗଣ୍ଡାରେ।
10ଟା ଖଣ୍ଡେ ବେଳକୁ ହେବ। ଆଉ ସାନ, ତୁ ଗାଧେଇ ସାରିଲୁଣୁ?
ଆମେ ତ 9:30 ବେଳେ ଉଠିବୁ।
9:30 ବେଳେ ଉଠିବ। ସ୍କୁଲରେ ବହିପତ୍ର ମିଳିନାହିଁ ଏ ବର୍ଷ। କି ଅବସ୍ଥା ପିଲାଙ୍କର, କିଛି ବହି ଆସିନାହିଁ। ଇଏ ଆମର
ବହି ମିଳି ସାରିଲାଣି, କିନ୍ତୁ ଆମେ ଯାଇନୁ।
ବହି କୋଉଠି ମିଳିଲାଣି?
ବହି ମିଳି ସାରିଲାଣି।
ମିଳିନି, ବହି ମିଳିନି।
ବହି ଆସିନି।
ବହି କେତେବେଳେ ମିଳିଲା?
ବହି ଆସିନି। ବହି ବାବା ମିଳିନି। ବହି ଆସିନି।
ତମର କ'ଣ ବହି ମିଳିଲାଣି?
ବହି ଯେହେତୁ ଚେଞ୍ଜ ହେଇଛି ଏ ବର୍ଷ, ସେଥିପାଇଁ କିନା ବହିଟା ମିଳିନି ଆଉ ପିଲାମାନେ ହଇରାଣ।
ଆମ୍ବ ସଡ଼ା ଆମର ଶୁଖୁଛି। କ'ଣ? ହଁ।
ଦେଖ ଦାଦା, କେତେ ପ୍ରକାର।
ଇଏ କ'ଣ ପାମ୍ପଡ଼ ଭଳିଆ ହେଇଛି?
ଦେଖ ଦାଦା, ଇଏ ଶୁଖିଗଲାଣି।
ହଁ।
ଇଏ ଅଧା ଅଧା ଶୁଖିଲା, ଇଏ ଟିକେ କାଲି ହେଇଛି, ଆଉ ଇଏ ହଉଛି ଅଳସୁଆ ହେଲା।
ହଁ।
କଣ ଗୋଟେ ହେଇଛି ମୁଁ ଜାଣିନି।
ଅଳସୁଆ।
ଆଉ ଏଇଟା ଟିକି କରିଛି।
ଏଇଟା କଞ୍ଚା ଆମ୍ବରେ ହେଇଛି ନା କ'ଣ? ପୁରା ପାମ୍ପଡ଼ ଭଳିଆ ଜରି ଉପରେ ସବୁ। ତା କ'ଣ ସବୁ ଦିଆହେଇଛି ଜୁବୁଲି?
ସେ ପଚାରେ ରେସିପି ଯିଏ କରିଛି ମୁଁ ଜାଣିନି।
ଲଙ୍କାଗୁଣ୍ଡ ବଟା ହେଇଛି ନା କ'ଣ? ଲଙ୍କା?
ନା, ଏଇଟା ଚିଲି ଫ୍ଲେକ୍ସ ହେଇ ପଡ଼ିଛି।
ହଁ।
ଇଏ ଆମ୍ବ ବଟା ହେଇଛି, ଚିନି, ଆମ୍ବ ଆଉ କ'ଣ, ଆଉ ତା ଦେହରେ ଲଙ୍କା ଗୁଣ୍ଡ ପଡ଼ିଛି ଉପରେ।
ସାନ ପାଇଁ ଗୋଟେ ରଙ୍ଗ ପେନସିଲ୍ ଆସିଥିଲା। ତୁ ଗୋଟେ ବଗ ଚିତ୍ର କରିକି ଆଣି ମୋତେ ଦେଖେଇବୁ। ତା ଦେହରେ ସବୁ ଅଛି ପେନସିଲ୍ ତ? ହଁ, ବଗ ଚିତ୍ର କରିବୁ, ଧନ ଗୋଟେ ମାଙ୍କଡ଼ ଚିତ୍ର କରିବ।
ନା ନା, ମତେ କଷ୍ଟ, ତାକୁ ସଜିଆ।
ବୋଉ, ଯାଉଛୁ, ବେଲ ଦିଟା ଆଣିବୁ, ଚାଲ।
ମୁଁ ଧନୁଶର ନେଇକି ଯାଉଛି, ଯୋଉ ପଶୁ ପକ୍ଷୀ ଦେଖାଯିବି ତାକୁ ମାରିବି।
ମାରିବ? ଆରେ, ସେ ଚଢ଼େଇ ପାଇଁ ପାଣି ଟିକେ ବ୍ୟବସ୍ଥା କରିଦେଲନି। ପାଣି ଟିକେ ଆଣି ରଖିଦେ।
ମୁଁ ଯାଉଛି ରଖିଦେବି।
ପାଣି ଗୋଟେ ମାଠି ଫାଟି ରଖିଦେ।
ବସି ରହିଛି ଦେଖୁନ ଜଗି।
ଆଉ ତା ମା ସେ ଉଡ଼ିଆ ପର୍ଯ୍ୟନ୍ତ ବସି ରହିବ ଆଉ।
କାଳେ କିଏ ତା ଛୁଆକୁ କିଏ ମାନେ କ୍ଷତି କରିବ କି କଣ କରିବ, ଆଉ ତମେ ସେଠିକି ଗଲେ ପୁଅ ମୁଣ୍ଡକୁ ଥରେ ଖୁମ୍ପି ଦେଇଛି।
ଆମ ଏପଟରେ ବେଲ ଦୁଇଟା ଖଣ୍ଡେ ପାଚିଛି, ଆଣିବା। ଖରା ତ ପ୍ରବଳ ହେଉଛି। କାର୍ଯ୍ୟକ୍ରମ ସବୁ ବାହାରକୁ ଯେଉଁ ଗସ୍ତ ବର୍ତ୍ତମାନ ଟିକେ କ୍ୟାନସେଲ୍ ଅଛି। ଟିକେ ପାଗ ଟିକେ ପରିବର୍ତ୍ତନ ହେଲେ ଯିବା। ଭୀଷଣ ଖରାରେ କ'ଣ ଯାଇ କାମ କୁଆଡ଼େ କରିବ? ଘରେ ଏପଟ ସେପଟ ହେବା କଥା, ଏଇ ପାର୍ଶ୍ୱରେ ବୁଲାବୁଲି ପାଖ ଆଖ ଜାଗାରେ କେଉଁଠି କରିବା କଥା। ଆମ ଧନୁକୁ ଦେଖ, ସେ ତାର ଧନୁଶର ନେଇକିରି ଆସିଛି। ଚାଲ ଚାଲ, ତଳକୁ ଅନେଇକିରି ଚାଲ, ଚାଲ ଚାଲ ଚାଲ। ଟାଙ୍ଗିଆ ଫାଙ୍ଗିଆ ନେଇ ଆସିଲନି, ସିଏ ଗୋଟେ ମଜା ହେଇଥାନ୍ତା। ଟାଙ୍ଗିଆଟା ନେଇଯାଇଥାନ୍ତ। ଧନୁଶର ତୁ ଆଣିଲୁ, ସେ ଗୋଟେ ଟାଙ୍ଗିଆ ନେଇଯାଇଥାନ୍ତା। ଏଇଠି ଆମର ବେଲ ଗଛ ଗୋଟେ ଅଛି। ଆମେ ଆସୁ ବେଲ ପାରିବା ପାଇଁ, କିନ୍ତୁ ସାଇଜ୍ ବେଶୀ ବଡ଼ ନୁହଁ, ଛୋଟ ବେଲ। ଖରାଦିନ ପାଇଁ ପିଆ ପିଇ କରିବା ନେଇ। କେତେଟା ବେଲ ପାଚିଛି ଦେଖିଲ? 4-5ଟା ଖଣ୍ଡେ ବେଲ ପାଚିଛି। ତମେ ଏଇଠି ଠିଆ ହେବ, ବଣ ଭିତରକୁ ମୋଟେ ତମେ ଯିବନି। ମୁଁ ପାରିବି ଏବଂ ପଶିକି ଯାଇ ଆଣିବି, ତମେ ବ୍ୟାଗରେ ସବୁ ପୁରେଇବ। ଏଇଟା ପାଚି ଯାଇଛି। ଏଇଟା ପାଚି ଦେଖିଲ। ଇଏ କାଟେଣିଟା ଆଇଛି, ସୁବିଧା ହେବ ଟିକେ କାଟିବା ପାଇଁ। ଏଇଟା ପାଚି ନା? ଏ ଦୁଇଟା ପଡ଼ିଗଲା ବେ। ବଣରେ ପଶିବାକୁ ପଡ଼ିବ ବର୍ତ୍ତମାନ। ଏଇଟା ପୁରା ପାଚି ଯାଇଛି ବା, ଦେଖିନି, ପୁରା ହଳଦିଆ ପଡ଼ିଗଲାଣି। ଏ ଛୋଟଟା ଗୋଟା ପଡ଼ିଗଲା। ଯା, ବ୍ୟାଗରେ ପୁରେଇ ଦିଅ। କେଇଟା ହେଲା ଟୋଟାଲ? ସମୁଦାୟ ଚାରିଟା ହେଲା। ଆମର 4-5ଟା ଖଣ୍ଡେ ହେଇଗଲା। ଘରକୁ ଚାଲ।
ଆହୁରି ଦିଟା ପାଚିଛି।
ନାଇଁ, ସେ ପାଚିନି, କଞ୍ଚା ଅଛି। ନାଇଁ, ହେଇନି, ଚାଲ। ବେଲ କେତେ ଉପାଦେୟ ଏ ଖରାଦିନ ପାଇଁ ସମସ୍ତେ ଜାଣିଛନ୍ତି। ପେଟ ରୋଗ ଠାରୁ ଆରମ୍ଭ କରି ପେଟକୁ ଥଣ୍ଡା କରେ। ପ୍ରବଳ ଗୁଳୁଗୁଳି। ଛୁଆ ଗୁଡ଼ା ବା ସେଠି ସବୁ ମୁହଁ ଟେକିଛନ୍ତି। ଟିକେ ଗୋଟେ ସଢ଼େଇ ଆଣିକିରି ତା ଦେହରେ ପାଣି ପୁରୁଛି। ମା, ଗୋଟେ ଟିଣ ପିଣ ନେଇ ଆଇଲୁନୁ। ଛୁଆଟା ଶୋଇଛନ୍ତି ନା। ଚାଲ।
ପାଣି ଯୋଉଠି ପିଉଥିବ।
ପାଣି କୋଉଠି ଆଣି ଦଉଥିବ ସିଏ ନା?
ପାଣି ସିଏ ସବୁ ଧୁଆ ଧୋଇ ହଉନି?
ହଁ।
ପାଣି ନେଇ ତା ଛୁଆକୁ ଦଉଥିବ ନା କ'ଣ ଦଉନି? ସିଏ ସେମିତି ବଞ୍ଚିଯିବ ଶୁଖିଲାଟା।
ଚଢ଼େଇ ଜାଣିଛି ତା ଛୁଆଙ୍କର କଥା।
ଆଉ ସେଟା ନେଇକି କ'ଣ ଦଉଥିବ, ପୋକ ଜୋକ କ'ଣ ସବୁ ଦଉଥିବ, ସେ କ'ଣ ଖାଉଥିବେ ନା ଆଉ ନହେଲେ ମରିଯାନ୍ତେ ନା ଥାନ୍ତେ।
ଏମିତି ପାଣି ପିଇବ।
ଚଢ଼େଇ ପାଇଁ ପୁଣି ଗୋଟେ ପ୍ରସ୍ତୁତ କଲା। ବଢ଼ିଆ ହେଇଯାଇଛି। ଯା, ଟଙ୍ଗେଇ ଦେବୁ ଯା। ନଦୀରେ ମାଛ ସେପଟରେ ମିଳିଲାନି। ମୁଁ ଯାଇଥିଲି, ଜଣେ ଜାଲ ପକଉଛି, ତା ଜାଲରେ ମାଛ ବେଶୀ ପଡ଼ିନାହାନ୍ତି। ସେ ଧରି ଧରି କୁଆଡ଼େ ଗଲେଣି ଆଉ।
ମୁଁ ଆଗେ ଦେଶୀ ମାଛ ଚିହ୍ନି ପାରେନା। ଏବେ ଏଇଟା ଫୁଟା ଫୁଟା ହେଇଯାଏ, ଏଇଗୁଡ଼ା ଉଞ୍ଚା ଉଞ୍ଚା ହେଇଯାଏ ଏଇଗୁଡ଼ା।
ଦେଶୀ ମାଛ?
ହଁ, ହେଇ କାଠେ ପଳା।
ବେଲପଣା କରିବା, ଏଇଠି ପିଇବା, ଗଛ ମୂଳେ ପବନ। ସାନ, ତୁ ଚୋପା ଛଡ଼େଇ ଦେ, ସେ କାଟିଦେବ। ଚୋପା ଛଡ଼େଇ ଦେଇଛୁ? ଲିଟିଲ ମା, ପିଆଜ ସବୁ ଚୋପା ଛଡ଼ା ସଇଲା। ଆଚ୍ଛା, ମୁଁ କାଟିଦେବି ପିଆଜ ତମ ପାଇଁ। ହଉ, ମୁଁ କାଟିଦେବି। ସାନ ତାର ରସୁଣ ଏପଟେ ଛଡ଼େଇଲେଣି।
ପୁରା ଚୁନା ଚୁନା କାଟି ଦେଉଛି।
ଏତେ ଚୁନା ଖାଇ?
ହଁ, ପୁରା ଚୁନା ଚୁନା ତ କରିଦେବି। ଆଉ ସାନ, ମୋତେ କନ୍ଦେଇ ଦେଲ ରେ। ମୁଁ ପିଆଜ କାଟିକିରି ଗଡ଼େଇ ଦେଲିଣି।
ଆଉ ଦୁନ ଟିକେ କାଟିଏ।
ହଁ, ଦୁନନା ସିଏ ତାର ଟ୍ରେନିଂ ନେଇଥିଲା। ଆମେ କ'ଣ ଟ୍ରେନିଂ ନେଇଛୁ? ଆମେ ଦେଖି ଦେଖି ସବୁ ଶିଖିଛୁ ନା। ଆଉ ପ୍ରବଳ ରାଗ ପିଆଜ, ଆଖିରୁ ଜୋର ଲୁହ ବହୁ।
ପାଣି ମାରିଦେଲା। କାଟି ଦଉନା, ଚୁନ ଚୁନ କରିଦଉନା।
ଚୁନ ଚୁନ ବା ସେ ସବୁ ବାହାରିଯିବ, ସବୁ ସାଇଜ କରି କାଟି ଦେଇଛି। କୋଉଟା ପଠେଇଦେଲୁ? ବେଲ ଏଇଟା ପାଚି ଯାଇଛି ତ ଟୋଟାଲି। ଏରେ ହଁ ରେ, ବଢ଼ିଆ ହେଇଛି। ଏଇ ଗୋଟାଏ କରିଦେବ ନା କେଇଟା କରିବ?
ଆଉ ଗୋଟେ।
ଛଡ଼ା ନା, ଛଡ଼ା ନା, ଥାଉ। ଗୋଟେ କାମୁଡ଼ି ଖାଇଲା, ବଢ଼ିଆ ଲାଗୁଥିବ।
ଆଉ ବଢ଼ିଆ ଲାଗୁଛି ଝିଅ।
ବେଲକୁ ଏମିତି ଖାଇଲେ ଭଲ ଲାଗେ ବା, ପଣା କରିବା ଅପେକ୍ଷା ଏମିତି ଖାଇଲେ ଭଲ ଲାଗେ।
ମତେ ଖାଇଲେ ଭଲ ଲାଗେ। ବାପା କହୁଛି ରସୁଣ ଏକାଥରେ ପକେଇଦେଲେ ସରିବ।
ନାଇଁ, ରସୁଣ ଏକାଥରେ ପକେଇଲେ ସେ ଡେଇଁବ। ଛୋଟ ହେମଦସ୍ତାଟା, ଅଳ୍ପ ଅଳ୍ପ ଅଧା ଅଧା କର। ଫୋନ୍ ଦେଖୁଛନ୍ତି ଟିକି ମା।
ତାକୁ ଏଠି ପିଷ୍ଟଲ ତାକୁ ଡାକି ଆଣିକି ଦେବା।
ଦବା। ବଡ଼ ବଡ଼ ଲଙ୍କା ଯୋଉଟା ପାକଳ ହେଇଛି ସେଗୁଡ଼ା ଆଣିବୁ। ସେ ତାର ବସିଗଲାଣି ଲଙ୍କା ବିଲ ଭିତରେ। କୁଟାକୁଟି ସଇଲା ନା ନାଇଁ ବା?
ତମ ସ୍କୁଲ ଆମ
ତା ରସୁଣ ସେଇଠି ଅଛି।
ସେଇଟା ଥିଲା ମୁଁ ବେଲ।
ତୁ ଗୁଡ଼ ନେଇ ଆଇଲୁନୁ, ଗଲୁ ମା ଫ୍ରିଜରୁ। ପେଟ ଆଗେ ଥଣ୍ଡା କର, ତାପରେ ଯୋଉ କଥା। ଦିନ କେତେଟା ବାଜିଲାଣି? 11:30 ନା 12ଟା? 12ଟା ବାଜିଲାଣି। ଛୁଆଙ୍କର ଆଜି ଫିଷ୍ଟ। ବର୍ତ୍ତମାନ ବେଲପଣା ଆଗେ ପିଇବେ, ତାପରେ ଯୋଉ କଥା।
ଆଗେ ବେଲ।
ଖାଲି ଶୋଷ ତ ହେଉଛି ଆଉ, ଖରାଦିନ ମାନେ ପ୍ରବଳ ଶୋଷ।
ଖାଇଲେ ବି ଚଳିବ, ଖାଲି ପିଇବ।
ହଁ, ଖାଲି ପିଇବ। ଠାକୁମା ବି ବସି ଆମ୍ବ ଗଛ ମୂଳେ, ତାକୁ ନେଇକିରି ଦବ। ସାନୁ କ'ଣ ପଣା ପିଇବନି? ହଁ, ସେ ଯିଏ ଯେମିତି ଖାଉଛି ଖା, ପେଟକୁ ଗଲେ ଗଲା। ଆଉ ବଢ଼ିଆ ବେଲଟା ନା, ଭାରି ଟେଷ୍ଟି କିନ୍ତୁ।
କଲରଟା ବି ପୁରା
କଲରଟା ପୁରା ବଢ଼ିଆ କଲର ଅଛି।
ନା ନା, ମୁଁ ସେଠି।
ତାଙ୍କର ଛେଚା ଛେଚି ଚାଲିଛି ବର୍ତ୍ତମାନ। ଅଦା କ'ଣ ଛେଚିଲଣି? ଆଉ ଲଙ୍କା ତା ଦେହରେ ଗୋଟା ପକେଇ ଦିଅ ଲଙ୍କା।
ଅଦା କିଏ ନେଇକି ଛେଚି ଦେବ, ସେ ରଖିଛି କୋଉଠି ଦୋକାନ।
ଆଚ୍ଛା, ଲଙ୍କା ଗୋଟା ପକେଇ ଦଉନା ତା ଦେହରେ, ଲଙ୍କା ଛେଚି ଦିଅ, ଲଙ୍କା ଦିଅ ଧନ। ହଁ, ଦିଟା ଦିଟା ଲଙ୍କା ପକା।
ନାଇଁ, ମୁଁ ଗୋଟା ପକେଇବି। ତ
ହଉ। ଓହୋ, କେଡ଼େ ସୁନ୍ଦର ଦେଖାଯାଉଛି ରେ।
ବାସ୍ନା ବି ବଢିଆ।
ବାସ୍ନା ବି ବଢ଼ିଆ।
ବାପା ଯୋଉ କହୁଛି ଆଉ ଗୋଟେ ଲଙ୍କା ପକେଇବ।
ପିଲାମାନଙ୍କର କି ମଜା! ଏଇ ବୋଉକୁ ନେଇ ଦେଇ ଆସ। ଦେଖ ମୋର କୋଉଥିରେ ବେଲ ପଣା ପିଏ। ଆଣେ ଆଣେ ଆଣେ। ଏ ବଢ଼ିଆ ହେଇଛି ବେଲ ପଣା ପିଇବା ପାଇଁ।
ମୋର ଓଦା ହେଇଛି।
ଯା, ବଢ଼ିଆ ହେଇଛି।
ମୁହଁ ଲଗେଇ ପିଇଦିଅ।
ହବ ଟି ମୁହଁ ଲଗେଇ।
ଦେଖ।
ବେଲ ଖାଲି ଅଠା ଗୁଡ଼ା ଗୋଡ଼େ ସବୁ ଲାଗିଲା।
ଗୁଡ଼ ପଡ଼ି ବେଲପଣା ତିଆରି ହେଇଛି।
ସେଥିରେ ପିଇଲେ କିଛି ଅଲଗା ଫିଲିଙ୍ଗସ୍ ହେଉଥିବ, ହଉଛି ନା ଅଲଗା ଫିଲିଙ୍ଗସ୍?
ହଉ, ପିଇଦିଅ। ସବୁ ପିଇପାରିବୁ ତ? ହଉ।
ନ ଛେଚି ପାରୁଛ ଯଦି ନନାଙ୍କୁ ଦେଇଦିଅ। ଯଦି ଧୂଆଁ ହେଲା ସବୁ ଏମିତି ଠିଆ ହେଇଯିବ ଘେରିକିନା।
ଘେରିକି ଠିଆ ହେଇଯିବ ସବୁ। ସେ ଘୁମ ଭାଙ୍ଗିଲା କିଏ?
ମାଙ୍କଡ଼।
ଘୁମଟା ପୁରୁଣା ଘୁମ, ଆମର ବାପ ଅଜା ଅମଳର ଗୋଟା ସନ୍ତକ ଥିଲା, ତାକୁ ମାଙ୍କଡ଼ ଡେଇଁକିରି ଭାଙ୍ଗିଦେଲା।
ଗୋଟାଏ ଗୋଟାଏ।
ଏଇ ଗୋଟାଏ ଅଛି।
ତାର ଅଗାଡ଼ି ପଇ।
ଅଗାଡ଼ି ପଇଛି।
ଏଇଟା ଛୋଟିଆ, ସେଇଟା ବଡ।
ତାକୁ ପୁରା ଭାଙ୍ଗି ଦେଇଛି ଆଉ।
ଏଇଟା ଛୋଟିଆଟି, ସେଇଟା ବଡଟା। ସେଠି ଭଙ୍ଗାଟା, ସେଇଟା ବଡଟା ଥିଲା, ସେଇଟା ବଡଟା ଥିଲା, ଏଇଟା ଛୋଟିଆ।
ଘୁମ କଣ ବି ଅଧେ ଲୋକ ଜାଣିନଥିବେ।
ଟିକେ ମା ପଣା ପିଇଲ?
95, 96, 97, 98।
ପୁରା ଗୁଣ୍ଡ କରି କାଟି ଦେଇଛ ନା?
101, 102, 103।
ପୁରା ଚୁନ ଚୁନ କରି କାଟି ଦେଇଛି।
108, 111, 112, 113।
ସାଇଜ ହେଇ କଟା ହେଇଛି ସବୁ।
କିଏ କହିଲା ବା ଇଏ ଦୁନନା କତୁରୁ ନେଇଛନ୍ତି ଟ୍ରେନିଂ।
113, 13।
ମୋ ପୁଅ ହସୁଛି, ତା ମନକୁ ଯାଉନି।
କାକୁଡ଼ି କାଟି ରଖିବ କୋଉଥିରେ? ଇଏ ସାଲାଡ଼ ପାଇଁ ବର୍ତ୍ତମାନ କାକୁଡ଼ି କାଟିଲେଣି। ଟମାଟୋ ନେଇ ଆସ ଯା। ଛେଚା ମସଲା ଆଜି ପ୍ରସ୍ତୁତ ହେଇଛି ଆମର, ଲଙ୍କା, ଅଦା, ରସୁଣ। ତୁମ ମାମୁଙ୍କର ଭଉଣୀ ତୁମର କ'ଣ ହବ?
ମାମା।
ଆଁ?
ମାଉସୀ ହବ। ମାମା ମାମା।
ଆଉ କ'ଣ ହବ? ମାଉସୀ ବି ହବ। ହଳଦୀ ଲୁଣ ପଡ଼ିଯାଇଛି, ଏବେ କଞ୍ଚା ଲଙ୍କା ପଡ଼ୁଛି।
ଟମାଟର ପଡ଼ିବ।
ଟମାଟୋ ପଡ଼ିବ। ଆଚ୍ଛା, ଛେଚା ମସଲାରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ମାଛ ମସଲା, ଅନ୍ୟାନ୍ୟ ମସଲା ସବୁ ପଡ଼ିଗଲା। ବର୍ତ୍ତମାନ ଇଏ ଗୋଳାଗୋଳି ହେଇଯିବ, ତାପରେ ମାଛ ପଡ଼ିବ। ମାଛ ତ ଭଜା ହେଇଯାଇଛି। ଆଜି ପୋଖରୀ ମାଛ ସେ ଭାଇନା ନେଇକିରି ଆସିଥିଲେ, ସବୁ ପ୍ରକାର ମାଛ। ମୁଁ ଗଲାବେଳୁ ଧରିକିରି ଆଣିକିରି ପୋଲ ଉପରେ ବିକୁଥିଲେ। କାକୁଡ଼ି ଛଡ଼ା ପିଲାମାନେ ସଇଲା। ମାଛ ମସଲା ସରିବା ଉପରେ ବର୍ତ୍ତମାନ। ଖରାଦିନିଆ ଫିଷ୍ଟ ଚାଲିଛି ଆଉ ସ୍କୁଲ ଛୁଟି ହେଇକିନା ପିଲାମାନଙ୍କର ଟିକେ ମଜା। ଆମ୍ବ ଗଛ ମୂଳେ ଭୋଜି ଭାତ ଏମିତି ଅନେକ ସମୟରେ ଆମର ହେଉଛି। ଆଜି ମାଛ ଭୋଜି ଚାଲିଛି ବର୍ତ୍ତମାନ। ହରଡ଼ ଡାଲି, ମାଛ ଭୋଜି, କାକୁଡ଼ି ସାଲାଡ଼ ସବୁ। କଣ୍ଟା ଛଡ଼େଇ ଖାଇବ। ଲିଟିଲ ମା ପତ୍ର ଆମର କାଟିଛି ସବୁ। ଲେମ୍ବୁ କୁଆଡ଼େ ଗଲା?
ମାମା ରଖିଦେଇଛି।
ଆର ଭୋଜି କ'ଣ ହବ ଆଜି ସାର୍ ପ୍ଲାନିଂ କରିଦିଅ। ଘାଣ୍ଟିଆ ହବ କି ଘାଣ୍ଟିଆ? ମାଛ ଘାଣ୍ଟିଆ ହବ। କାକୁଡ଼ି ସାଲାଡ଼ଟା ସେ ଖାଉନି କାହିଁକି ବା? ଦହି ପଡ଼ିଲା ବୋଲି ସେ ଖାଉନି। ତା ସମ୍ମାନ ଦୃଷ୍ଟିରୁ ଗୋଟେ ଦିଆହେଇଛି ଆଉ।
ଛୁଆ ଫିଷ୍ଟ।
ସିଏ ଆଜି ଭୋଜିରେ ମିଶିନି କି? ମିଶିଛି ଯେ ଘରେ ଖାଇବ କହୁଛି। ତମେ କିଛି ନା, ସେ କିଛି କହିବେନି।
ମାଇକ୍ ଭାଙ୍ଗିଦେଲେ।
ଇଏ ପୁରୁଣା ଖାତା ବିକିକିରି ଥଣ୍ଡା ପିଇଲେଣି। ପୁରୁଣା ଖାତା କାଲି କେତେ ଟଙ୍କାରେ ବିକ୍ରି ହେଲା? 120 ଟଙ୍କାରେ ପୁରୁଣା ଖାତା ସବୁ।
ନନ୍ଦନକାନନ ଗୋଟେ ମାଙ୍କଡ଼ ଅଛି, ସେ ଏଡି ବଡ଼, ତା ନାଞ୍ଜ ଏତେ ବଡ଼, ଏତେ ବଡ଼। ଆଉ ଗୋଟେ ପୁରା ବଡ ଏଣ୍ଡୁଆ ହେଇଛି, ଯୋଉଟା କୁମ୍ଭୀର ଛୁଆ ଭଳିଆ।
ଏ ଖରା ଦିନେ ଟିକିକି ନନ୍ଦନକାନନ ଛାଡ଼ିଦିଅ ବୁଲୁ।
ନନ୍ଦନକାନନ, ନନ୍ଦନକାନନ ଯାହା ହଉଛି, ମୁଁ ଆଉ କୋଉଠି ସେ ଆଉ କୋଉ ଜାଗା ଯିବାକୁ ଏତିକି ଏକ୍ସାଇଟେଡ ହଉନି।
ସେଇଠି ସେ ଥାଏ, ଆମେ ତାକୁ ଦେଖିପାରୁନା। ସେ ଯୋଉ ଗଣ୍ଡି ଜାଗାରେ ଥାଏ।
ତମେମାନେ ସବୁ ମନା କଲ ଯେ ନାହିଁ ଏଠି ନନ୍ଦନକାନନ।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।